Develop.
2024 ନିର୍ବାଚନ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିଲା ଭିକେ ପାଣ୍ଡିଆନ, ଯାହାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। କୁହାଯାଉଛି, ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବାକୁ ଯାଉଛନ୍ତି କି? ଏମିତି ବି କୁହାଯାଉଛି କି ତାଙ୍କୁ ବିଲ୍ ଗେଟ୍ସଙ୍କ କମ୍ପାନୀରୁ ଅଫର ମିଳିଛି। ତେବେ ଏହାର ସତ୍ୟତା କେତେ ସ୍ପଷ୍ଟ ହୋଇନଥିଲେ ବି ପାଣ୍ଡିଆନଙ୍କୁ ନେଇ କିନ୍ତୁ ଚର୍ଚ୍ଚା ବେଶ୍ ସରଗରମ। ସତରେ କ'ଣ ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ?
ଏବେ ସୋସିଆଲ ମିଡିଆରେ ଏକ ଖବରକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ସେ ଖବରଟି ହେଉଛି ଯେ ଭିକେ ପାଣ୍ଡିଆନଙ୍କୁ ଏକ ବଡ଼ କମ୍ପାନୀରୁ ଅଫର ଆସିଛି। କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି କି ବିଲ୍ ଗେଟ୍ସଙ୍କ ମାଇକ୍ରୋସଫ୍ଟ କମ୍ପାନୀରୁ ମଧ୍ୟ ପାଣ୍ଡିଆନଙ୍କୁ ଚାକିରି ଅଫର ମିଳିଛି। ତେବେ ଏହାର ସତ୍ୟତା ନେଇ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ବି ଏହାକୁ ନେଇ ରାଜନୈତିକ ମହଲରେ କିନ୍ତୁ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନରେ ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ପାଲଟିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିପାରନ୍ତି। ଆମେରିକାର ଏକ ବଡ଼ କମ୍ପାନୀରୁ ପାଣ୍ଡିଆନଙ୍କୁ ଅଫର ଆସିଥିବା ବେଳେ ସେ ଚାକିରି ନେଇ ମନ ବଳେଇଥିବା କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଦୀର୍ଘ ମାସ ହେବ ପାଣ୍ଡିଆନ ସିଧାସଳଖ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ କି ଶଙ୍ଖ ଭବନରେ ବି ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ନବୀନ ନିବାସରେ ସେ ପୂର୍ବ ଭଳି ଆକ୍ଟିଭ ଥିବା ଚର୍ଚ୍ଚା ହେଉଛି। ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ ନା ଅନ୍ୟ କୌଣସି ଭୂମିକାରେ ରହିବେ, ସେ ସସ୍ପେନ୍ସ ଭିତରେ ନୂଆ ଅଫର ନେଇ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର ଯେଉଁ ରାଜନୈତିକ ବ୍ୟାପାର ଅଛି, ସେଇଥିରେ ଆଉ ମୁଣ୍ଡ ପୁରେଇବେ ନାହିଁ। ତାର କାରଣ ହେଉଛି ସେ ଗୋଟେ ଇଣ୍ଟରନ୍ୟାସନାଲ କର୍ପୋରେଟ୍, ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥାରେ ତାଙ୍କୁ ଗୋଟେ ଭଲ ଚାକିରି ମିଳିଛି ଏବଂ ସେଇଥିପାଇଁ ସେ ସେଇ ଚାକିରିରେ ଯୋଗ ଦେବେ ଏବଂ ଏଇଠି ଆଉ ରହିବେ ନାହିଁ, ଏଇ କଥା ସେ କହୁଛନ୍ତି।
ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ସହ 2024 ନିର୍ବାଚନ ପରିଚାଳନାରେ ବଡ଼ ଭୂମିକା ନେଇଥିଲେ। ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ପ୍ରଚାର ମଙ୍ଗ ଧରିଥିଲେ ପାଣ୍ଡିଆନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ପୂର୍ବ ଘୋଷଣା ମୁତାବକ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ। ସେବେଠାରୁ ପାଣ୍ଡିଆନଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଚର୍ଚ୍ଚା ଚାଲିଛି।
ଏପରିକି ଚର୍ଚ୍ଚା ହେଉଛି କି ଭିକେ ପାଣ୍ଡିଆନ ନିଜର ନୂଆ ଚାକିରି ଅଫର ବାବଦରେ ମଧ୍ୟ କିଛି ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି, ଆଉ ଓଡ଼ିଶା ଛାଡ଼ିବା ସଂକ୍ରାନ୍ତରେ ମଧ୍ୟ ବିଜେଡି ନେତାମାନଙ୍କୁ ଜଣାଇଛନ୍ତି। କିନ୍ତୁ ନବୀନଙ୍କୁ ନିଜର ଆଦର୍ଶ ଭାବେ ମାନୁଥିବାରୁ ତାଙ୍କୁ କେବେ ଅବହେଳା କରିବେ ନାହିଁ ବୋଲି ମଧ୍ୟ ଏ ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ।
ମୁଁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିପାରିବି ନାହିଁ। ମୁଁ ନବୀନ ପଟ୍ଟନାୟକଙ୍କର କଥା ଯେତେ ଦୂର ପାରିବି, ମୋତେ ଯାହା ଦାୟିତ୍ୱ ଦେବାକୁ ହେବ ମୁଁ ବୁଝିବି, ଏଇ କଥା ବି କହୁଛନ୍ତି। ତ 8-9 ମାସ ଧରିକିରି ଗୋଟେ ସ୍ପଷ୍ଟ ଗୋଟେ ମେସେଜ ମିଳୁଥିଲା ଯେ ସେ ବିଜେପି ବିଜେଡ଼ି ରାଜନୀତିରେ ସକ୍ରିୟ ଅଛନ୍ତି। ଯଦିଓ ସେ ପଦାକୁ ଆସୁନାହାନ୍ତି, କିନ୍ତୁ ସକ୍ରିୟ ଅଛନ୍ତି। ଯଦିଓ ସେ ଶଙ୍ଖ ଭବନକୁ ଆସୁନାହାନ୍ତି, କିନ୍ତୁ ନବୀନ ନିବାସରେ ରହିକି ସକ୍ରିୟ ଅଛନ୍ତି।
ରାଜନୀତିରୁ ସନ୍ନ୍ୟାସ ନେବା ପରେ ବିଜେଡିର କିଛି ନେତା ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ। ତେଣୁ ସେ ରାଜନୀତିକୁ ସମ୍ପୂର୍ଣ୍ଣ ବାଏ ବାଏ କରି ଚାକିରି କରିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ପାଣ୍ଡିଆନଙ୍କ ଏହି ଚାକିରି ଅଫର ନେଇ କୌଣସି ସ୍ତରରୁ ବିଧିବଦ୍ଧ ସୂଚନା ଆସିନାହିଁ କିମ୍ବା ପାଣ୍ଡିଆନଙ୍କ ଆଡ଼ୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱର ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।